ଆଜି କ'ଣ ରୋଷେଇ ହେବ?
ଆଜି ମାଛ ପକେଇ ଗୋଟେ ଡାଲମାଟେ କର।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ବଡ଼ ବାବୁଙ୍କ ଫରମାଇଶଟା କ'ଣ ଶୁଣିଲେ। ଏବେ ଡାଲମା ଦେହରେ ମାଛ ପକେଇକି କେମିତି କରାଯିବ ମୋତେ ତ ଜଣା ନାହିଁ। ଫିର୍ ବି ପତିଦେବ ଯେତେବେଳେ କହିଛନ୍ତି, ଟ୍ରାଏ ତ କରିବା ପାଇଁ ପଡ଼ିବ। କିନ୍ତୁ ତା ଆଗରୁ ଆମେ ପ୍ରଥମେ ଟିକେ ପଖାଳ ଚାଲ ଖାଇନେବା। ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଉଛି। ବହୁତ 2 ମାସ ହେଇଯିବ ମୁଁ ପଖାଳ ଖାଇବା ଛାଡ଼ି ସାରିଲାଣି, କାହିଁକିନା ଯେଉଁଭଳି ଶୀତ ପଡ଼ୁଛି, ପଖାଳ କ'ଣ, ପଖାଳ ପାଖ ମାଡ଼ିବା ପାଇଁ ବି ଡର ଲାଗୁଛି। ତ ଆଜି ସକାଳୁ ସକାଳୁ ପଖାଳ ଥିଲା, ତା ସହିତ କୋକଲି ମାଛ ଭଜା ଥିଲା ରାତିର। ସେଥିପାଇଁ ତାକୁ ଟିକେ ଗରମ କରିଦେଇକିରି ପଖାଳ ଭାତ ମଧ୍ୟ ଗରମ କରିଦେଇକିନା ମୁଁ ଆଉ ସାନ ବାବା ଆମେ ପଖାଳଟା ମାଡ଼ କରିଦେଇଥିଲୁ। ପେଟ ଥଣ୍ଡା କରିବା ପାଇଁ ସିନା ପଖାଳଟା ମାଡ଼ କରିଥିଲୁ, କିନ୍ତୁ ପେଟ ଟିକେ ଗରମ କରିବା ପାଇଁ ଚା ଟିକେ ପିଇଥିଲୁ। ହି ହି। ସବୁ କାମ ସରିଲା ପରେ ଆମେ ଚାଲିଲୁ ରୋଷେଇ କରିବା ପାଇଁ, ଯେଉଁଟା ଥିଲା ଡାଲମା ଦେହରେ ମାଛ, ମାଛ ଡାଲମା। ସେଇଟା ପ୍ରିପାରେସନ୍ ଆମେ କରିଥିଲୁ ମୁଁ ଆଉ ମାମା ମିଶିକିନା। ଯେହେତୁ ମୁଁ ପ୍ରଥମ ଥର କରିଥିଲି, ସେଥିରେ ପ୍ରତ୍ୟେକଟି ପରିବା ପକାଇଥିଲି: ବାଇଗଣ, କଦଳୀ, ଆଳୁ, ସାରୁ, ତା ସହିତ ମୂଳା, ବହୁତ ପ୍ରକାର ପରିବା ପକାଇଥିଲି। ତା ସହିତ ଡାଲି ମଧ୍ୟ ପକାଇଥିଲି। ଆଉ ସବୁତକ ପ୍ରେସର କୁକରରେ ବସେଇକି ମାତ୍ର 2ଟା ସିଟି ମାରିଥିଲି। ତାପରେ ଏପଟେ ଆମର ସବୁତକ ମାଛକୁ ପୋଡ଼ ପୋଡ଼ କରିକି, ଛୋଟ ଛୋଟ କରିକି ଭାଜି ଦେଇଥିଲି। ହା ହା ହା। ମୁଁ ତ ମାଛ ଡାଲମା କେମିତି ହୁଏ ଜାଣିନଥିଲି। ଆଉ ଯେଉଁମାନେ ଜାଣିନାହାନ୍ତି, ମୋଠୁ ଟିକେ ଶିଖନ୍ତୁ। କେତେ କାମ ମୁଁ କରୁଛି, କେତେ ପରିଶ୍ରମ ମୁଁ କରୁଛି, ଟିକେ ଦେଖନ୍ତୁ, ମୋଠୁ ଶିଖନ୍ତୁ, ଶିଖନ୍ତୁ। ମୁଁ ଭଲ ଭାବରେ ଜାଣିଛି ମୋର କେହି ବି ପ୍ରଶଂସା କରିବେ ନାହିଁ, ସେଥିପାଇଁ ମୁଁ ନିଜେ ନିଜର ପ୍ରଶଂସା କରୁଛି। ଏଥିରେ ଅସୁବିଧା କ'ଣ କହିଲେ? ପିଆଜ ଗୋଟେ ଏମିତି ଜିନିଷ, ତାକୁ ଧରିଲା ମାନେ ମୋ ଆଖିରେ ପାଣି ଆସୁଛି। ସେଥିପାଇଁ ଆଜି ଆଉ ଛେଚି ନଥିଲି ତାକୁ। ଆମ ବଡ଼ ବାବୁ ଯେଉଁଟା ଆଣିଥିଲେ ମେସିନ୍ କଟା, ସେଇଥିରେ କାଟିକି ଚିକ୍ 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 କରିଦେଲି। ଏଥିରେ ମୋତେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିଲାନି। ଖାଲି ସବୁ ପକେଇ ଦେଇକିନା ଘୋଡ଼େଇ ଦେଲି, ତାପରେ ଘାଣ୍ଟି ଦେଲି, ତାପରେ ସବୁ ଯୋଗାଡ଼ି ଦେଲି, ତାପରେ ହେଇଗଲା ମୋର ଚିଙ୍ଗୁଡ଼ି ନାହିଁ, ସରି, ମାଛ ଡାଲମା। ଆଉ ମୁଁ ତ ଆଉ ୱେଟ୍ କରିକି କିଛି କାଟିନଥିଲି, କିନ୍ତୁ ଅନୁମାନରେ କହୁଛି, ଯଦି ସବୁତକ ପରିବା କିଲେ ହେବ, ତାହେଲେ ମାଛ ହେଉଛି 1100। ତାହେଲେ କେମିତି ହେଇଥିବ ଡାଲମାଟା କହିଲେ? ସୁପର। କେହି ନ କହିଲେ ମୁଁ କହୁଛି ସୁପର, ବହୁତ ହି ବଢ଼ିଆ ହେଇଥିଲା। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।